ପୂଜା ଥାଳିରେ ଦୀପକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ଭଗବାନଙ୍କ ଆରତି ପାଇଁ ଏହାକୁ ରଖାଯାଇଥାଏ। ତେବେ ଠାକୁର ପୂଜା ସମୟରେ ଦୀପ ଜାଳିବାର ଏକ ବିଶେଷ ମାହାତ୍ମ୍ୟ ମଧ୍ୟ ରହିଛି। ଦୀପ ଜାଳିଲେ ଆଲୋକ ସୃଷ୍ଟି ହୁଏ, ଆଉ ଏହି ଆଲୋକ ଅଜ୍ଞାତ ରୂପକ ତମସାକୁ ଦୂର କରି ଚୈତନ୍ୟ ଉଦୟ କରିବାରେ ସାହାଯ୍ୟ କରେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଆଲୋକକୁ ଭଗବାନଙ୍କ ପ୍ରତୀକ ଭାବେ ପୂଜା କରାଯାଏ। ଏହି ଆଲୋକ ପୂଜା କରୁଥିବା ବ୍ୟକ୍ତିର ମନରୁ ସମସ୍ତ ପ୍ରକାର କୁଧାରଣା ତଥା କୁଚିନ୍ତାକୁ ଦୂରେଇ ଐଶ୍ୱର୍ଯ୍ୟ ଭାବ ସୃଷ୍ଟି କରିଥାଏ। ସଂସାରର ସମସ୍ତ ମାୟା ମୋହ ତ୍ୟାଗ କରି ବିଶ୍ୱନିୟନ୍ତା ଭଗବାନଙ୍କ ସହ ଏକାତ୍ମ ହେବା ପାଇଁ ଏହା ବ୍ୟକ୍ତିକୁ, ମନୁଷ୍ୟକୁ ପ୍ରେରଣା ଦିଏ। ଏହାଛଡ଼ା ଅନ୍ୟର ଜୀବନକୁ ଆଲୋକିତ କରିବା ପାଇଁ ସେ ଯେପରି ନିରନ୍ତର ଚେଷ୍ଟିତ, ସେହିପରି ହେବା ପାଇଁ ଏହା ମନୁଷ୍ୟକୁ ପ୍ରେରଣା ଦିଏ।